ମାରିକଙ୍କ ମାନହାନି ମାମଲାରେ ଅନାଦିଙ୍କୁ ସମନ। ଏପ୍ରିଲ 5 ତାରିଖରେ କୋର୍ଟରେ ହାଜର ହେବାକୁ ଜାରି ହୋଇଛି ସମନ। ବ୍ୟକ୍ତିଗତ ବା ଓକିଲ ଜରିଆରେ ହାଜର ହେବାକୁ କୋର୍ଟ ନୋଟିସ୍ ଜାରି କରିଛନ୍ତି। ପୂର୍ବତନ ପୋଲିସ ଆଇଜି ଅନାଦି ସାହୁଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରିଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ଏହା ସହିତ 50 ଲକ୍ଷ ଟଙ୍କାର ମାନହାନି ମକଦ୍ଦମା କରିଛନ୍ତି। ବିଭିନ୍ନ ଅପରାଧୀଙ୍କ ସହ ସଞ୍ଜୀବ ମାରିକଙ୍କର ସମ୍ପୃକ୍ତି ରହିଥିବା ନେଇ ମନ୍ତବ୍ୟ ଦେଇଥିଲେ ଅନାଦି ସାହୁ। ଏପରିକି ମାରିକ ଟେଣ୍ଡର ମାଫିଆ ଓ ଡି ବ୍ରଦର୍ସଙ୍କ ସହିତ ସିଧାସଳଖ ସମ୍ପର୍କରେ ଥିବା ସଙ୍ଗୀନ ଅଭିଯୋଗ ଆଣିଥିଲେ। ଅପରାଧୀ ଧଳସାମନ୍ତ ଭାଇଙ୍କଠାରୁ ବେନାମୀ ଆକାଉଣ୍ଟରେ ଲକ୍ଷାଧିକ ଟଙ୍କା ନେଇଥିବା ଅଭିଯୋଗ କରିଥିଲେ। ଅନାଦିଙ୍କ ଏଭଳି ଅଭିଯୋଗ ପରେ ତାଙ୍କ ବିରୋଧରେ ମାନହାନି ମକଦ୍ଦମା କରିଛନ୍ତି ମାରିକ।
ଜେନେରାଲ ରେପୁଟେସନ୍ ଅଫ୍ ମାରିକ ଏବଂ ଜେନେରାଲ ରେପୁଟେସନ୍ ଅଫ୍ ଅନାଦି ସାହୁ, ତା ଉପରେ ଗୋଟେ ତୁଳନା ହେବ। କୋର୍ଟରେ କେସ୍ କ'ଣ ହେବ ସେ କଥା ନାହିଁ, ତୁଳନାତ୍ମକ ତ ଓଡ଼ିଶାର ଜନସାଧାରଣ ତୁଳନା କରିବେ ଅନାଦି ସାହୁ ଆଉ ମାରିକ ଭିତରେ। ଆଉ ମୋତେ ଏବେ 76 ବର୍ଷ ହେଲାଣି, ଆଉ କେତେ ବର୍ଷ ବଞ୍ଚିବି ଯେ ଏତେ ଚିନ୍ତା କରିବାକୁ ପଡ଼ିବ ମୋତେ, କିଛି ଚିନ୍ତା ନାହିଁ।